ପିଲାମାନେ, ଆଜି ଆମେ ଆଉ ଏକ ନୂଆ ଗପଟି ଶୁଣିବା। ଗପଟିର ନାଁ ହେଲା ଆସରେ ଧରିବା ଜହ୍ନ। ଗୋଟିଏ ପୋଖରୀ ଥିଲା। ପୋଖରୀ କୂଳରେ ଗୋଟିଏ ଗଛଟିଏ ଥିଲା। ସେଇ ଗଛରେ ଦଳେ ମାଙ୍କଡ଼ ରହୁଥିଲେ। ସେଇ ମାଙ୍କଡ଼ମାନେ ଡାଳ ଉପରେ ବସିଥିଲେ। ଏ ଯେଉଁ ଘଟଣାଟି କୁହାହେଉଛି, ଏ ଘଟଣାଟି ଏକ ପୂର୍ଣ୍ଣିମା ରାତି ଥିଲା, ଯେଉଁ ରାତିରେ ପୂର୍ଣ୍ଣ ଜହ୍ନଟିର ଛାଇ ପୋଖରୀ ମଧ୍ୟରେ ପଡ଼ିଥିଲା। ମାଙ୍କଡ଼ମାନେ ଗଛ ଉପରେ ବସିଥିବା ସମୟରେ ଗୋଟେ ଯୁବକ ମାଙ୍କଡ଼ ଜହ୍ନକୁ ଦେଖିଲା। ଦେଖିଲା ପରେ ସେ ଚାହିଁଲା, ଜହ୍ନଟିକୁ ମୁଁ କେମିତି ଧରିବି। ସେ କାହାକୁ କିଛି ନ କହି ଗଛ ଉପରୁ ପୋଖରୀକୁ କୁଦା ମାରିଲା। ତାପରେ ସେ ପାଣିରେ ଉବୁଟୁବୁ ହେଲା। ପୁଣି ଆସି ଗଛ ଉପରକୁ ଚଢ଼ିଗଲା। ଏହାପରେ ଆଉ ଏକ ଯୁବକ ମାଙ୍କଡ଼, ସିଏ ଚେଷ୍ଟା କଲା ଧରିବା ପାଇଁ। ସିଏ କହିଲା, ତୁ ସିନା ଧରିପାରିଲୁନୁ, ଦେଖ ମୁଁ ଧରିବି। ପାଣି ସ୍ଥିର ହୋଇଗଲା। ପୁଣି ଜହ୍ନ ଦେଖାଗଲା। ସେ କ'ଣ କଲା? ପୁଣି ପାଣି ଭିତରକୁ କୁଦା ମାରିଲା। କୁଦା ମାରିବା ଦ୍ୱାରା ସେ ବି ପାଣିରେ ଉବୁଟୁବୁ ହେଲା। ସେ ଜୀବନ ବିକଳେ ପୁଣି ଗଛ ଉପରକୁ ଆସିଲା। ତାପରେ ସେହି ସମୟରେ ପାଣି ପୁଣି ସ୍ଥିର ହେଲା ପରେ ଜହ୍ନ ଦେଖାଗଲା। ଏହାପରେ ଏମାନଙ୍କର ଘଟଣା ଗୁଡ଼ିକ ଗଛରେ ବସିଥିବା ଏକ ବୁଢ଼ା ମାଙ୍କଡ଼ଟି ଦେଖୁଥିଲା। ଏହାପରେ ସେମାନେ ସମସ୍ତେ କଥାବାର୍ତ୍ତା ହେଲେ, କେମିତି ଆମେ ଜହ୍ନକୁ ଧରିବା। ଜଣେ ଯୁବକ ମାଙ୍କଡ଼ କହିଲା, ଆମେ ଗୋଟେ ଉପାୟ ପାଞ୍ଚିବା। ସମସ୍ତେ ଧରାଧରି ହୋଇ ଜହ୍ନକୁ ଧରିବା ପାଇଁ ବୁଦ୍ଧି ପାଞ୍ଚିଲେ। କହିଲେ, ଆମେମାନେ କୁଦା ମାରିବା ଦ୍ୱାରା ଜହ୍ନ ବୋଧେ ଲୁଚି ଯାଉଛି, ତେଣୁ ଆମେ ଧୀର ସ୍ଥିର ଭାବରେ ହାତ ଧରାଧରି ଜହ୍ନକୁ ଧରିବା। ଜଣେ ପରେ ଜଣେ, ଜଣେ ପରେ ଜଣେ ତାଙ୍କର ହାତକୁ ଧରିଲେ। ଠିକ୍ ଜହ୍ନକୁ ଧରିବାକୁ ଯିବାକୁ ସମୟରେ ଡାଳଟି ଭାଙ୍ଗି ପଡ଼ିଲା। ସମସ୍ତ ଯୁବକ ମାଙ୍କଡ଼ମାନେ ପାଣିରେ ଗଳି ପଡ଼ିଲେ। ସମସ୍ତେ ଉବୁଟୁବୁ ହେଲେ, ଗଛ ଉପରକୁ ଆସିଲେ। ଗଛରେ ବସିଥିବା ବୁଢ଼ା ମାଙ୍କଡ଼ଟି ହସିଲା, କହିଲା, ଆରେ ବୋକାମାନେ, ତମେ ଯେଉଁମାନେ ଜହ୍ନକୁ ଧରିବାକୁ ଯାଉଛ, ସିଏ ପ୍ରକୃତ ଜହ୍ନ ନୁହେଁ, ସେ ହେଉଛି ଜହ୍ନର ଛାଇ। ତେଣୁ ଜହ୍ନକୁ ଧରିବା ଆମ ପକ୍ଷେ ସମ୍ଭବ ନୁହେଁ। ଜହ୍ନ ଆମଠାରୁ ବହୁ ଦୂରରେ, ତା ପାଖରେ ପହଞ୍ଚିବା, ତାକୁ ଧରିବା ଆମର ବୋକାମିର ପରିଚୟ। ଦିନେ ଯେତେବେଳେ ପିଲାଟି ଖାଉନଥିଲା, କାନ୍ଦୁଥିଲା, ତା ମା ତାକୁ କୋଳରେ ବସେଇ ବୁଝେଇ ଦେଉଥିଲା, ଏ ଖାଇଦେ, ଜହ୍ନମାମୁଁ ଆସିଲାଣି, ତା ସାଙ୍ଗରେ ତା ଘରକୁ ଯିବୁ, ତୋତେ ସେ ତା ଘରକୁ ବୁଲେଇ ନେବ। ଯାହାକୁ ବୁଝିଯାଇ ପିଲାଟି ଜହ୍ନମାମୁଁ ଘରକୁ ଯିବା ପାଇଁ ଖୁସିରେ ଖାଇଦେଉଥିଲା। କିନ୍ତୁ ସେଦିନ ସେଇଟା ଗପ ଥିଲା, ଯେଉଁ ଗପଟି ଆଜି ଭାରତବର୍ଷରେ ସତ୍ୟରେ ପରିଣତ ହୋଇଛି। ଭାରତର ବୈଜ୍ଞାନିକମାନେ ଆଜି ଚନ୍ଦ୍ରର ଦକ୍ଷିଣ ମେରୁ ପାଖରେ ପହଞ୍ଚି ଯାଇଛନ୍ତି, ଯାହାକି ବିଶ୍ୱରେ ଏହା ପ୍ରଥମ। କୌଣସି ଦେଶ ଆଜି ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି, ଯାହା ଭାରତର ବୈଜ୍ଞାନିକମାନେ ଆଜି କରି ଦେଖାଇଛନ୍ତି। ସବୁଆଡ଼ୁ ଏହି ବୈଜ୍ଞାନିକମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏଥିରୁ ଆମେ କ'ଣ ଶିଖିଲେ? ଯୁବକ ମାଙ୍କଡ଼ମାନେ ତରବର ହୋଇ ଜହ୍ନକୁ ଧରିବାକୁ ଯେଉଁ କାର୍ଯ୍ୟ କରୁଥିଲେ, ତାହା ଠିକ୍ ନୁହେଁ। ଆମେ ଏଥିରୁ ଶିଖିଲେ ଯେ ଯେକୌଣସି ଅସାଧ୍ୟ ସାଧ୍ୟ ପରିଣତ କଲେ, ଯେକୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ, ତାହା ପାଇଁ ଆମକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଚେଷ୍ଟା କଲେ ସବୁକିଛି ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇପାରିବ।